ଏଭ୍ରିୱାନ୍, ଆଉ ଏବେ ସକାଳୁ ସକାଳୁ ଦେଖନ୍ତୁ, ପୁରା ରୁମ୍ର ସାଫ ସଫାଇ ହେଉଛି, ରୁମ୍ ପୁରା କ୍ଲିନିଂ ହେଉଛି। ମାନେ ଗୋଟେ ରୁମ୍ ପୁରା ବିଜି ହେଇଯାଇଥିଲା, ପୁରା ମାନେ ଗ୍ୟାଦରିଂ ହେଇଯାଇଥିଲା ସେ ରୁମ୍ଟା। ସେ ରୁମ୍ରେ ତ ଏତେ କିଛି କାମ ନଥାଏ, ସେଥିପାଇଁ ମୁଁ ଆଉ ଏତେ ରୁମ୍ଟା ପାଇଁ ଧ୍ୟାନ ଦେଇନଥିଲି। ତାପରେ ଦେଖିଲା ବେଳକୁ ଏତେ ବିଜି ଥିଲା ଆଉ ୟାଙ୍କର ବି ସେଦିନ ଅଫ୍ ଥିଲା, ତ ଦୁଇ ଜଣ ମିଶିକି ଆମେ କ୍ଲିନିଂ କରିନେଉଛୁ ରୁମ୍ଟା। ଆଉ ପୁଅର ବହି ଫହି ସବୁ ବି ଏପଟ ସେପଟ ହେଇ ରହିଥିଲା, ଆଉ କପଡ଼ା ସପଡ଼ା ସବୁ ମାନେ ଏପଟ ସେପଟ ଟିକେ ହେଇଗଲେ ବି ଭଲ ଲାଗେନି। ଆଉ ତାପରେ ଏଇ ଯେଉଁ ପ୍ରେସର୍ କୁକର୍ ବି ସେଦିନ ଆଣିଥିଲି, ସେଇଟା ବି ବେଡ଼୍ ଉପରେ ଥିଲା। ଆଉ ଯାହା ବାସନ କୁସନ ଥିଲା, ତାକୁ ବି ସବୁ ସାଇଜିଂ କରିକି ଏବେ କବର୍ଡ଼ ଉପରେ, ମାନେ କବର୍ଡ଼ ଭିତରେ ରଖିଦେବା। କବର୍ଡ଼ଟା ବି ଟିକେ ଉପର ଥାକଟା ବି ଟିକେ ମେସି ଟାଇପ୍ର ହେଇଯାଇଥିଲା, ତ ତାକୁ ବି ଏବେ ସେ କ୍ଲିନିଂ କରିନେଉଛନ୍ତି। କାରଣ ଆପଣ ତ ଜାଣିଛନ୍ତି ମୁଁ ଅପ୍ ଡାଉନ୍ ହେବିନି, ସେଥିପାଇଁ ମୁଁ ତାଙ୍କୁ ଟିକେ ହେଲ୍ପ କରୁଛି ଆଉ ସେ ମାନେ ସେ କାମ ଗୁଡ଼ାକ ସେ କରିନେଉଛନ୍ତି। ଏଇସବୁ କାମ ପୁଅ ସ୍କୁଲ ଗଲା ପରେ ହିଁ ଆମେ ଷ୍ଟାର୍ଟ କରୁଛୁ। ଆଉ ତାପରେ ଆଜି ବି ସେମିତି ରୋଷେଇର ସେମିତି କିଛି ଟେନସନ୍ ନାହିଁ, ସେଥିପାଇଁ ଗୋଟେ ରୁମ୍ର କ୍ଲିନିଂ ଆମର ଏବେ ଚାଲିଛି। ଘର ସଫାସଫି ସରିଲା ପରେ ମୁଁ ଆସିଥିଲି, ଫୁଲ ଗୁଡ଼ାକ ସବୁ ମୁଁ ଧୋଇକି ରଖିଥିଲି, ତ ସେଇଟା ମାନେ ଶୁଖି ଯାଇଥିଲା, ପାଣି ନିଗିଡ଼ି ଯାଇଥିଲା, ତ ତାକୁ ସବୁ ଏବେ ମୁଁ ଫ୍ଲାୱାର ଭେସ୍ ଭିତରେ ରଖିଦେବି। ଆଉ ସେଇ ଝୁଲାଟା ବି ସେମିତି ମାନେ ଝୁଲେଇକି ରଖିଥିଲି, ଫୁଲ ଦେଇନଥିଲି, ତ ଏବେ ସେଇ ଫୁଲ ଗୁଡ଼ାକ ସବୁ ମୁଁ ସାଇଜିଂ କରିନେଉଛି। ତ ଏଇ ଦେଖନ୍ତୁ, ଏଇ ମେକ୍ରମ୍ ଝୁଲା, ତ ଏଇଟା ହିଁ ଫୁଲ ନ ରହିଲେ ଭଲ ଲାଗେନି, ତ ଏବେ ସବୁ ସେଇ ସାଇଜିଂ ଚାଲିଛି। ତାପରେ ରୋଷେଇ ମୁଁ କରିକି ରଖିନେଇଥିଲି, ପ୍ଲେନ୍ ରୋଷେଇ ଥିଲା। ତ ତାପରେ ଏବେ ସନ୍ଧ୍ୟା ହେଇଯାଇଛି ଆଉ ସନ୍ଧ୍ୟାବେଳର ହିଁ ପ୍ରିପାରେସନ୍ ଚାଲିଛି। ତ ଏପଟେ ମଟର ଆଳୁ ବି ସିଝିବା ପାଇଁ ରଖିଦେଲି ଆଉ କ୍ଷୀର ବଏଲ୍ ହେବା ପାଇଁ ରଖିଦେଲି। ତାପରେ କିଚେନ୍ ବି ମୋର ମାନେ ରାସନ ଗୁଡ଼ାକ ସେମିତି ରହିଛି, ତ ଏବେ ତାକୁ ସାଇଜିଂ କରିବି। ଦୁଇପଟେ ଦୁଇଟା ବସିଗଲା ଆଉ ତାପରେ ସାଇଜିଂ ଚାଲିବ ଏବେ। ଏଠି ମଟର ଆଉ କ୍ଷୀର ସିଝେଇବା ପାଇଁ ରଖିଦେଲି। ଆଉ କିଚେନ୍ ମୋର ଦେଖନ୍ତୁ କେମିତି ଗ୍ୟାଦରିଂ ହେଇଛି କିଚେନ୍, ଏଇ ପୁରା ଏଇଠୁ ଆକୁ ଏବେ ମୋତେ ସାଇଜିଂ କରିବାର ଅଛି। ସାଇଜିଂ କରିସାରିଲା ପରେ ଯାଇକି ଅଲଗା କାମ କରିବି। ପ୍ରଥମେ ମୁଁ ଯାଉଛି ଆକୁ ସାଇଜିଂ କରିବି, ତା ନହେଲେ ଆକୁ ଦେଖିଲାକୁ ମୋ ମୁଣ୍ଡ ଖରାପ ପୁରା ହେଇଯାଉଛି। ପୁରା ଗ୍ୟାଦରିଂ ହେଇକି ଏପଟୁ ସେପଟ ପର୍ଯ୍ୟନ୍ତ ହେଇଯାଇଛି। ଚାଲନ୍ତୁ, ଆ ପରେ ମୁଁ କଥା ହେବି।
ବସି ପାରୁନି, ବସିଲା ଖାଲି ମନଟା ଧାଡୁ କୁଆଡ଼େ ପଳେଇବି।
ଦେଖେଇବି, ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋର କିଚେନ୍ କ୍ଲିନିଂ ବି ହେଇଯାଇଛି। ପୁରା କିଚେନ୍ କାଉଣ୍ଟର ପୁରା କ୍ଲିନିଂ କରିଦେଇଛି। ପୁରା ମାନେ ବିଜି ହେଇଯାଇଥିଲା ନା, ତାକୁ ଏବେ ସଫା କରିଦେଇଛି। ଆଉ ଏପଟେ ରୋଷେଇ କରିବି ଏବେ, ବଡ଼ି ଭାଜିବି, ବଡ଼ି ପାଇଁ କାଟି ଦେଇଛି, ବାଇଗଣ ଭଜା କରିବି। ଆଉ ଏଇଟା ଦେଖନ୍ତୁ, ଏବେ ଇଟଲି ପାଇଁ ଏ ପାଉଡ଼ରଟା ଏବେ ଭିଜେଇକି ରଖିବି ଆଉ ଟିକେ ଇଟଲି ପେଷ୍ଟ ପାଇଁ ବିରିଟା ବାଟିଦେବି। ବାସ୍, ଏତିକି ହେଉଛି ଏବେ କାମ। ମା କହିବେ, ତୁ ଏ ବଡ଼ି କାହିଁକି କଲୁ? ଆଜି ଆପଣମାନଙ୍କ ସହିତ କୌଣସି ରେସିପି ସେୟାର କରିବିନି ଫ୍ରେଣ୍ଡସ୍, ଖାଲି ନର୍ମାଲ୍ ଆପଣମାନଙ୍କ ସହିତ ଯେଉଁ ସବୁ କାମ ଆଜି ଦିନ ଭରେ କରୁଛି, ସେଇଟା ହିଁ ସେୟାର କରିଛି। ଆଜି କିଛି ରେସିପି ନାହିଁ, ସେଇ ନର୍ମାଲ୍ ରେସିପି କ'ଣ ସେୟାର କରିବା ଆପଣମାନଙ୍କ ସହିତ, ସେଥିପାଇଁ ସେଇଟା ସେୟାର କରୁନି। ତ ଏବେ ମୁଁ ବଡ଼ି ଭାଜି ସାରିଲା ପରେ ବାଇଗଣକୁ ଫ୍ରାଏ କରିନେବି ଆଉ ବାଇଗଣ ହିଁ ଦୁଇ ଫାଳ କରି ହିଁ ଫ୍ରାଏ କରିବି, ତ ସେଇଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ।
ତ ସେଇଟା ଫ୍ରାଏ କରି ସାରିଲା ପରେ ଦେଖନ୍ତୁ, ଲାଲ ଲାଲ ହେଇକି ଫ୍ରାଏ ହେଇଯାଇଛି। ଆଉ ଏପଟେ ବି ରୁଟି ବନଉଛି। ତ ଏକା ସାଙ୍ଗରେ ସେଇଟା ବନି ସାରିଲା ପରେ ମଟର ଆଳୁ ଯେଉଁ ସିଝେଇକି ରଖିଥିଲି, ସେଇଟା ବି ଘୁଗୁନି ବନେଇ ନେବି। ତ ସେଇଟା ହିଁ ମାନେ ବନେଇ ସାରିଲା ପରେ ଆପଣ ତ ଜାଣିଛନ୍ତି, ଆଜି ଶାଶୁମା ଆସିକି ପହଞ୍ଚିବାର ଅଛି। ତ ରାଇଟ୍ ଟାଇମ୍ରେ ହିଁ ପହଞ୍ଚିବେ, ଟ୍ରେନ୍ ରାଇଟ୍ ଟାଇମ୍ ଅଛି। ଦେଖାଯାଉ କେତେବେଳେ ଆସି ପହଞ୍ଚିବେ। ତ ମୁଁ ତା ଆଗରୁ ହିଁ କାମ ସାରିବା ପାଇଁ ହିଁ ଚେଷ୍ଟା କରୁଛି। ତ ଏବେ ମଟର ଆଳୁ ପାଇଁ ମସଲା ଫ୍ରାଏ କରିନେଉଛି। ଆଉ ଏପଟେ ବହୁତ ଆବାଜ ଆସୁଥିବ, ଯେଉଁ ମୁଁ କହୁଥିଲି ଆପଣଙ୍କୁ କନଷ୍ଟ୍ରକ୍ସନ୍ କାମ ହେଉଛି, ତ ସେଇଟା ହିଁ ଆବାଜ ଆସୁଥିବ। ତ ସେଇ ସାଉଣ୍ଡକୁ ଆପଣ ଇଗ୍ନୋର କରିବେ। ତ ମଟର ଆଳୁ ସବଜି ମାନେ ମସଲା ଫ୍ରାଏ ହେଇଯାଇଛି, ତ ମୁଁ ଗରମ ମସଲା ପକାଇ ଦେଇଛି। ଏବେ ଗରମ ମସଲା କାଢ଼ି ନେବି। ତାପରେ ଇଡ଼ଲି ପାଇଁ ଯେଉଁ ସୁଜିଟା ଆପଣମାନଙ୍କୁ ଦେଖେଇଥିଲି, ସେ ସୁଜିଟା ଏବେ ମୁଁ କିଛି ସମୟ ପାଣିରେ ସୁପ୍ କରିନେବି। ତାପରେ ମୁଁ ଇଡ଼ଲି ପାଇଁ ପେଷ୍ଟ ବନେଇ ନେବି। ଆଉ ଏବେ ବର୍ତ୍ତମାନ ଆସିକି ମୋ ଶାଶୁମା ପହଞ୍ଚି ଯାଇଛନ୍ତି। ତାପରେ ଏଇଟା ଥିଲା Sunday morning routine friends. Breakfast ମୁଁ ବନାଉଛି। ଆଉ ରାତିରୁ ଯେଉଁ ପେଷ୍ଟ ବନେଇକି ରଖିଥିଲି ଇଡ଼ଲି ପାଇଁ, ଦେଖନ୍ତୁ ଏବେ ଇଡ଼ଲି ପୁରା ବନେଇକି ରେଡ଼ି ହେଇଯାଇଛି। ଆଉ ଆପଣମାନେ ଭାବୁଥିବେ ଶାଶୁମା ଆସିଛନ୍ତି କି ନାହିଁ, ମୁଁ କାମରେ ଲଗେଇ ଦେଇଛି। ନାହିଁ, ସେ ତାଙ୍କର ମାନେ କେବେ ବସିପାରନ୍ତିନି, ତ ସେ ଆସିଲେ ମୋତେ ଟିକେ ହେଲ୍ପ କରିବା ପାଇଁ। ଆଜି ବି ଟିକେ ବହୁତ ଲୋକ ମାନେ ଆମର ଖାଇବା ପାଇଁ ହେଇଯାଇଛନ୍ତି ବ୍ରେକଫାଷ୍ଟ ପାଇଁ, ତ ଏକୁଟିଆ ଗଲେ ବହୁତ ଲେଟ୍ ହେଇଯିବ। ଆଉ ସେମାନେ 7ଟାରୁ 7:30 ଭିତରେ ହିଁ ବ୍ରେକଫାଷ୍ଟ କରିବେ। ଜାଣିପାରିବେ ସେମାନେ କିଏ ବ୍ରେକଫାଷ୍ଟ କରିବେ, ମୁଁ ପରେ ଆପଣମାନଙ୍କ ସହିତ ସେୟାର କରିବି। ତ ଇଡ଼ଲି ହେଇଯାଇଛି। ଆଉ ମଟର ଆଳୁ ତରକାରୀ ଯେଉଁ କାଲି ରାତିରେ ହିଁ କରିଥିଲି, ସେଇଟା ଟିକେ ବେଶିକା କରିଦେଇଥିଲି, କାରଣ ଏତେ ସକାଳୁ ସବୁ ଜିନିଷ ପ୍ରିପେୟାର କରି କରିବା ବହୁତ ଲେଟ୍ ହେଇଯିବ। ସେଥିପାଇଁ ଘୁଗୁନିଟା ତ ହେଇଯାଇଥିଲା। ଇଡ଼ଲିଟା ହେଇଗଲା ପରେ ମୁଁ ଏବେ ସମସ୍ତଙ୍କୁ ବ୍ରେକଫାଷ୍ଟ ଦେଇଦେବି। ସମସ୍ତେ ମାନେ ଘର ଲୋକ ପରେ ଖାଇବେ, ଯେଉଁମାନେ ଆସିଛନ୍ତି ଆଉ ତାଙ୍କୁ ଆଗେ ମୁଁ ବ୍ରେକଫାଷ୍ଟ ଦେଇଦେଉଛି। ତ ସେଇଟା ମୁଁ ପ୍ଲେଟିଂ କରିନେଉଛି। ଆଉ ଇଡ଼ଲିଟା ଦେଖନ୍ତୁ, ପ୍ଲେଟ୍ରେ ଯେଉଁ ରହିଛି ସାଇଜିଂ ହେଇକି ବହୁତ ବଢ଼ିଆ ଲାଗୁଥିବ ନା? ମାନେ ଇଡ଼ଲିଟା କେତେ ସୁନ୍ଦର ଭାବରେ ମା ରଖିଛନ୍ତି। ଆଉ ଏଇଥିରୁ ବି ଏବେ ମୁଁ ପ୍ଲେଟିଂ କରିନେବି, ସେମାନଙ୍କୁ ଆଗେ ଦେଇନେବି, ତାପରେ ଆମେମାନେ ଖାଇ। ବ୍ରେକଫାଷ୍ଟ ଦେଇ ସାରିଲା ପରେ ଫ୍ରେଣ୍ଡସ୍, ତାପରେ ମୁଁ ଚାହା ବସେଇଥିଲି ଆଉ ଚାହା ବି ହେଇଯାଇଛି। ତ ମୁଁ ଏବେ ଚାହା ଆଉ ତା ସହିତ ନିମକି। ମୁଁ ବି ଚାହା ଖାଇବି ଆଉ ମା ବି ଚାହା ଆଉ ନିମକି ଖାଇବେ। ତ ମୁଁ ସେଇଟା ଏବେ ଦେଉଛି। ବ୍ରେକଫାଷ୍ଟ ପରେ ଖାଇବେ ବୋଲି ମା କହିଲେ, ସେଥିପାଇଁ ମୁଁ ଆଗେ ଚାହା ବନେଇକି ଚାହାଟା ଦେଇ ନେଉଛି।
ଓଡ଼ିଆ ଝିଅ ଦିଦି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସଣ୍ଡେ ଆଉ ମୁଁ ସଟରଡେରୁ ହିଁ ବ୍ଲଗ୍ ଷ୍ଟାର୍ଟ କରିଥିଲି। ଆଉ ସଟରଡେରେ ତ ଆପଣମାନେ ଦେଖିଲେ, ମାନେ ଏତେ ବିଜି ଥିଲି। ଆଉ ମାନେ ମୋ ଶାଶୁମା ସେମାନେ ସବୁ 9:30 ବେଳେ ଆସି ପହଞ୍ଚିଲେ, ରାଇଟ୍ ଟାଇମ୍ରେ ହିଁ ପହଞ୍ଚିଛନ୍ତି। ତ ତାପରେ ଆପଣ ତ ଜାଣିଛନ୍ତି, ଗେଷ୍ଟ ଆସିଲା ପରେ ହିଁ କେତେ ମାନେ ବିଜି ହେଇଯାଏ। ତ ମୁଁ ଆଉ ମାନେ ବ୍ଲଗ୍ ଏଣ୍ଡିଙ୍ଗ କରିପାରିଲିନି। ତ ଆଜି ସଣ୍ଡେରେ ହିଁ ଭାବିଲି ମର୍ଣ୍ଣିଂରେ ଆପଣମାନଙ୍କ ସହିତ କଥା ହେବି, ତାପରେ ବ୍ଲଗ୍ ଏଣ୍ଡିଙ୍ଗ କରିବି। କିନ୍ତୁ ମର୍ଣ୍ଣିଂରେ ବି ମୁଁ ମାନେ ଫ୍ରି ହେଇପାରିଲିନି। ମର୍ଣ୍ଣିଂରେ ଟିକେ ବହୁତ ଗୁଡ଼ିଏ କାମ ଥିଲା। ଆଉ ମୋ ହଜବେଣ୍ଡ ମାନେ ତାଙ୍କର ବି ଚାରିଟା ମାନେ ପିଲା ଆଣିଥିଲେ କାମ କରିବା ପାଇଁ, ଗ୍ୟାରେଜ କାମ ହେଉଥିଲା। ତାଙ୍କୁ ବି ବ୍ରେକଫାଷ୍ଟ ବନେଇକି ଦେବା, ତାପରେ ଘରେ ବ୍ରେକଫାଷ୍ଟ ଖାଇବା, ତାପରେ ପୁଅ ବି ତାର ଏକ୍ସଟ୍ରା କ୍ଲାସେସ୍, ଆଜି ସଣ୍ଡେ ଅଛି, ସିଏ ବି ଯିବ। ମାନେ ବହୁତ ଆଜି ଫୁଲ୍ ବିଜି ଡେ କହିବାକୁ ଗଲେ, ମୁଁ ବହୁତ ବିଜି ରହିଗଲି। ତ ଏବେ ଟିକେ ମାନେ ରୋଷେଇ ବସେଇ ଦେଇକି ଆସିଛି ଆଉ ଆପଣମାନଙ୍କୁ ସାଙ୍ଗରେ କଥା ହେଉଛି। ଆଉ ଏପଟେ ବି ଦେଖିପାରୁଥିବେ, ବିରିୟାନୀ ବନେଇବା ପାଇଁ ଟିକେ ମାନେ ଭାତ ବନେଇକି ମୁଁ ଫ୍ୟାନ୍ରେ ରଖିଦେଇଛି, ଟିକେ ଥଣ୍ଡା ହେଲେ ବନେଇବି। ତ ଆପଣ ମାନେ ଶାଶୁମା ଆସିଛନ୍ତି, ତ ମୋତେ ଫିଲିଂ କେମିତି ଆସୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ମୋ ଫିଲିଂ ତ ଛାଡ଼ନ୍ତୁ, ମାନେ ସବୁଠୁ ବଡ଼ କଥା ହେଉଛି ଯଦି ଛୁଆମାନେ ଖୁସି ହେଲେ, ମାନେ ମୋ ପୁଅ ତ ବହୁତ ଖୁସି, ଆଉ ମା ଆସିବେ, ମା ଆସିବେ, ମା ଆସିବେ, ବାବା ଆସିବେ ବୋଲିକି ସେ ବହୁତ ଖୁସି। କେତେବେଳେ ଆସିବେ ଆଉ କାହିଁ ଏତେବେଳେ ପର୍ଯ୍ୟନ୍ତ ହେଲା ଆସିନାହାନ୍ତି। ତ ଏଇ ଜିନିଷଟା ଦେଖିଲେ ବହୁତ ଭଲ, ମାନେ ବହୁତ ମାନେ ନିଜକୁ ବହୁତ ଭଲ ଫିଲିଂ ବି ଆସେ ଯେ ଛୁଆମାନେ ଏତେ ଖୁସି ହେଇଯାଉଛନ୍ତି। ଛୁଆମାନଙ୍କ ଖୁସିରେ ତ ଆମମାନଙ୍କର ଖୁସି। ଆଉ ଗୋଟେ ବଡ଼ କଥା ହେଉଛି, ମାନେ ଇମ୍ପୋର୍ଟାଣ୍ଟ କଥା ହେଉଛି, ସେ ମାନେ ଶ୍ୱଶୁରାଲ ମାନେ ଶ୍ୱଶୁର ଘର ତରଫରୁ ହୁଅନ୍ତୁ କି ବାପଘର ତରଫରୁ ହୁଅନ୍ତୁ, ଶାଶୁ ଶ୍ୱଶୁର ହୁଅନ୍ତୁ କି ବାପା ମା' ହୁଅନ୍ତୁ, ତାଙ୍କୁ ମାନେ କେବେ ଅଲଗା ଦୃଷ୍ଟିରେ ଦେଖିବା କଥା ନୁହେଁ। ସେମାନେ ସମସ୍ତେ ସମାନ, ମାନେ ଗୁରୁଜନ ଲୋକ। ମାନେ ବାପା ମାଆଙ୍କୁ ଯେତିକି ଭଲ ପାଇବା ଦେବା କଥା, ମୋ ମତରେ ଶାଶୁ ଶ୍ୱଶୁର ବି ତାଠୁ ମାନେ ସେତିକି ଭଲ ପାଇବାର ହକଦାର। ତେଣୁ ମୁଁ କହେ, ମୁଁ ମୋ ହିସାବରେ ମୁଁ କହିବି ଯେ ମୋତେ ବହୁତ ଖୁସି ଲାଗିଲା, ମୋ ପୁଅ ବହୁତ ଖୁସି। ଆଉ ମାନେ କ'ଣ କହିବି, ମୁଁ ଆଉ କିଛି କହିପାରୁନି। ସେ ତ ମାନେ ସେମିତି କିଛି ଫିଲିଂ ଆସେନି ଯେ ଇଏ ମୋ ବାପା ମା' ନୁହନ୍ତି କି ଇଏ ମୋ ମା' ନୁହନ୍ତି, ସେମିତି ମୋତେ ଆଜି ପର୍ଯ୍ୟନ୍ତ ଫିଲିଂ ଆସିନି। ତ ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ମାନେ ଭାବିଲି, କିନ୍ତୁ ସକାଳୁ 11ଟା ଏପର୍ଯ୍ୟନ୍ତ ହେଲାଣି, ମୁଁ କରିପାରୁନଥିଲି। ଏବେ ଟିକେ ଫ୍ରି ହେଲି ତ ଆପଣମାନଙ୍କ ସହିତ ସେୟାର କଲି। ଯଦି ମୋର ଏଇ ବ୍ଲଗ୍ସଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟସ୍ ଦେବା ପାଇଁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ହେଇଥିବେ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତାହେଲେ ମୋ ବ୍ଲଗ୍ ଏଇଠି ଏଣ୍ଡିଙ୍ଗ କରୁଛି। ତାପରେ ନେକ୍ସଟ ଭିଡ଼ିଓରେ ଆପଣମାନେ ନୂଆ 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 ଫିଲିଙ୍ଗସ୍ ସବୁ ଦେଖିବେ। ଆଉ ଶାଶୁମା ଆସୁଛନ୍ତି ତ ମୁଁ ବହୁତ ଖୁସି। ଆଉ ମୋର ତ ଏମିତି ବ୍ଲଗ୍ ଆସିବ, ଆପଣ ଦେଖିବେ, ତାଙ୍କୁ ବି ମୁଁ ମିଶେଇବି। ତ ଏବେ ମୁଁ ବ୍ଲଗ୍ ଏଣ୍ଡିଙ୍ଗ କରୁଛି। Bye bye.